ପୁସ୍ତକ ବାଇବଲର ସବୁ ପୁସ୍ତକ ଠାରୁ ଭିନ୍ନ। କେମିତି ଭିନ୍ନ? ବାଇବଲର ସବୁ ପୁସ୍ତକ ନାମ ସହିତ ମୋଶାଙ୍କ ଲିଖିତ କି ଯିହୋଶୂୟଙ୍କ ପୁସ୍ତକ, ନୂତନ ନିୟମକୁ ଆସିଲେ ମାଥିଉ ଲିଖିତ କି ଚିଟାକୁ ଗଲେ ପାଉଲଙ୍କ ପତ୍ର, ଯୋହନଙ୍କ ପ୍ରଥମ ପତ୍ର, ସବୁ ଯାକୁବ, ପିତର ଯେଉଁମାନେ ସେମାନଙ୍କ ଲେଖା ହେଇଛି। କିନ୍ତୁ ପ୍ରକାଶିତ ପୁସ୍ତକ ଯୋହନଙ୍କ ନୁହଁ, ଯୋହନଙ୍କୁ। ବୁଝିପାରିଲେ ଆଜ୍ଞା? ଯୋହନଙ୍କ ନୁହଁ, ଯୋହନଙ୍କୁ। ଏହା ସବୁଠାରୁ ଅଲଗା। ପୁସ୍ତକର ନାଁ ବି ଅଲଗା। ପୁସ୍ତକ ଉପରେ ଟିକେ ଧାରଣା ଥାଉ ଆପଣଙ୍କର। ତାପରେ ପୁସ୍ତକର ସ୍ୱତନ୍ତ୍ରତା ହଉଛି ଅତି ଶୀଘ୍ର ଯାହା ଯାହା ଅବଶ୍ୟ
ଘଟିବ।
ଅବଶ୍ୟ ନଥିଲେ କିଛି ଅସୁବିଧା ହେବାର ଚାନ୍ସ ଅଛି କି? ଅତି ଶୀଘ୍ର ଘଟିବ ଏତିକି ଥିଲେ କିଛି ଅସୁବିଧା ହେବାର ଚାନ୍ସ ଅଛି କି? ଚଳନ୍ତା ନା ମାନେ ନାଇଁ ଚଳନ୍ତା। ଅବଶ୍ୟ କାହିଁକି ଯିବ କହିବି ଆପଣଙ୍କୁ ଗୋଟିଏ ଲାଇନ। ଅବଶ୍ୟ କାହିଁକି ଯୋଗ କରାଗଲା ମାନେ ଭାବବାଣୀ ଘଟିବ ପକ୍କା, ପରିବର୍ତ୍ତନ ବି ହେବ, ଦୁଇ ପ୍ରକାର ଅଛି। କିନ୍ତୁ ପ୍ରକାଶିତ ପୁସ୍ତକର ଭାବବାଣୀ ପରିବର୍ତ୍ତନ ହେଇପାରିବ ନାହିଁ। ବାଇବଲର ଅନ୍ୟାନ୍ୟ ବାଣୀ ପରିବର୍ତ୍ତନ ହେଇଯାଇଛି। କ'ଣ କ'ଣ? ନିନିବି ନଗର ଉତ୍ପାଟିତ ହେଇନି, ଅନୁତାପ କରିବାରୁ ପରିବର୍ତ୍ତନ ହେଇଯାଇଛି। କହିଲେ ହିଜକିୟକୁ ତୁମେ ମରିବ, ବଞ୍ଚିବ ନାହିଁ, କିନ୍ତୁ ପ୍ରାର୍ଥନା କରିବାରୁ ପରିବର୍ତ୍ତନ ହେଇଯାଇଛି। ଏଇଭଳି ଗୋଟେ ଭାବବାଣୀ ଅଛି। ଆଉ ଗୋଟେ ବାଣୀ ଶୁଣନ୍ତୁ, ଯେଉଁଦିନ ସେ ଫଳ ଖାଇବ ନିତାନ୍ତ, ୟାର ପରିବର୍ତ୍ତନ ହେବ ନାହିଁ। ସେଇଭଳି ପ୍ରକାଶିତ ପୁସ୍ତକର ଭାବବାଣୀ ସବୁ ଅକାଟ୍ୟ, ପରିସ୍ଥିତି ଦେଖି ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ଅବଶ୍ୟ ଯୋଗ କରାଯାଇଛି। ତା ଛଡ଼ା ପୁସ୍ତକରେ କେତୋଟି ବିଜ୍ଞାପନ ଅଛି। ଯେଉଁମାନେ ଏହି ଭାବବାଣୀ ପାଠ କରନ୍ତି, ଶ୍ରବଣ କରନ୍ତି, ପାଳନ କରନ୍ତି, ସେମାନେ ଧନ୍ୟ। କିନ୍ତୁ ପ୍ରଚାର କଥା ସେଇଠି ଲେଖା ହେଇ କାହିଁକି ଲେଖା ହେଇନି? ଚିନ୍ତାରେ ରଖନ୍ତୁ। ଆପଣମାନେ କିଛି ନା କିଛି ବେଶୀ ବିଜ୍ଞ ବୋଲି ମୁଁ ସ୍ୱୀକାର କରିପାରିବିନି, କିଛି ନା କିଛି ଜାଣିଛନ୍ତି କି ମୋ ଠାରୁ ଅଧିକା ବି ଜାଣିଥାଇପାରେ। କିନ୍ତୁ ଆମେ କେ ବହୁତ ସବୁ କେହି ଜାଣି ନା ନା, କେବେ ସମ୍ଭବ ନୁହଁ। ଆଉ ଜାଣିବା ଉପରେ ଯେବେ ଆମେ ତନଖି କରି ଦେଖିବା, ମାନେ ବଡ଼ ବଡ଼ ବିଷୟ ସବୁ ଜାଣିଥିବା, କିନ୍ତୁ ଛୋଟ ବିଷୟ ସବୁ ଏମିତି ବି ସମସ୍ୟା ଅଛି। ତେଣୁ ଜାଣିବା ଉପର କଥା ଅଲଗା ଜିନିଷ। ବାଇବଲରେ ଯିହିଜିକଲକୁ ପରମେଶ୍ୱର କହିଲେ, ହେ ମନୁଷ୍ୟ ସନ୍ତାନ, ଏ ଅସ୍ଥି ସକଳ କି ସଜୀବ ହେଇପାରେ? ତନ୍ଦ୍ରା ହେଇନାହାନ୍ତି ସେ। ହଁ ପ୍ରଭୁ, ଆପଣ ଚାହିଁଲେ ହେଇପାରେ ବୋଲି କହିନାହାନ୍ତି। ଆପଣ ଜାଣନ୍ତି। କେତେ ସଂଯମ, କେତେ ଜାଣିଥିଲେ ମଧ୍ୟ। ତେଣୁ ପ୍ରିୟ ବନ୍ଧୁମାନେ, ନୋଟିସ ହଉଛି ଏହି ସ୍ଥଳରେ ଜ୍ଞାନ ଆବଶ୍ୟକ। ଏଇଟା ଗୋଟେ ନୋଟିସ। ଜ୍ଞାନବାନ ଲୋକ ପଶୁର ସଂଖ୍ୟା ଗଣନା କରୁ। ତାର ଅର୍ଥ ଯଦି ଜ୍ଞାନ ନାହିଁ, ସେ ଭିତରକୁ ଯାଇକିରି ଘାଣ୍ଟି ହେଇ କିଛି କାହାକୁ ହଇରାଣ କରିବା, କନଫ୍ୟୁଜ କରିବା ଦରକାର। 17ର 9ରେ ଲେଖା ଅଛି, ଏହି ସ୍ଥଳରେ ବୁଦ୍ଧି ବିଶିଷ୍ଟ ମନ
ଆବଶ୍ୟକ।
ଏବେ କାହାକୁ ଜ୍ଞାନ ନାହିଁ ବୋଲି କହିଦିଏ ତ ଭାରି ସମସ୍ୟା ହେଇଯିବ। ଆପଣମାନଙ୍କୁ ଜ୍ଞାନ ଅଛି, ଆପଣମାନେ ଜାଣିଛନ୍ତି, ଆପଣମାନେ ଏମିତି ବୋଲି ଯଦି ପ୍ରଚାର କଲେ ଖୁସି। ହେଲେ ସେମିତି ବୋଲି ପ୍ରଚାର କରିବୁ ନା ଏମିତି ବୋଲି କରିବୁ ଆଜ୍ଞା? ଭାରି ଦ୍ୱନ୍ଦ୍ୱର ବିଷୟ, ଭାରି ଦ୍ୱନ୍ଦ୍ୱର ବିଷୟ। ବକ୍ତା ମାନେ, ପାଳକ ମାନେ, ଭାରି ଦ୍ୱନ୍ଦ୍ୱର ବିଷୟ। ମୁଁ ଗୋଟେ ବକ୍ତା ନୁହଁ, ମୁଁ ଆପଣଙ୍କର ସହ ବିଶ୍ୱାସୀ। ମୁଁ ବକ୍ତାକୁ ସ୍ୱୀକାର କରୁନି, ଚାହୁଁନି, କିନ୍ତୁ କଣ କରିବୁ, ଧରା ତ ପଡ଼ି ଯାଇଛୁ। ସତ କଥା ମୁଁ କହୁଛି। କାହାକୁ ବକ୍ତା ବୋଲି କୁହାଯାଏ କଣ, ମୋର ଛୋଟ ଜ୍ଞାନରେ ଯେତିକି ଅଛି, ଯେତିକି ଏମିତି ହେଲେ ବକ୍ତା ହେବା କଥା, ସେମିତି ମୁଁ ହେଇପାରିବି କି? ମୋର କଲିଂରେ ସେଟା ଅଛି କି ନାହିଁ କି? ଆଜି ମୁଁ ସବୁ କହୁନି ଆପଣଙ୍କୁ। କେମିତି କାହାକୁ ତମକୁ ଜଣା ନାହିଁ ବୋଲି କହିପାରିବେ ନାହିଁ। ବର୍ତ୍ତମାନ ପ୍ରଚାର, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ମଣ୍ଡଳୀକୁ ଏମିତି କରିବେ ଆଉ ଉନ୍ନତ କରିବେ, ତେବେ ହିଁ ହାଲେଲୁୟା ଚମକି ଯିବ। ପ୍ରଭୁ ବିଚାର କରିବେ, ସାବଧାନ ବୋଲି କହିଲେ ଆପଣଙ୍କୁ ଆଉ କେହି ଅନେଇବେ ନାହିଁ। ଗିର୍ଜା ସରୁ ସରୁ ଯାର ଘରକୁ ସେ ଆଶୀର୍ବାଦର ଘୋଷଣା କରିଦିଅ, ଖାଲି ଖାଲିଟାରେ ମଧ୍ୟ କରିଦିଅ। ମିଟିଂ ଶେଷ ପରେ ହ୍ୟାଣ୍ଡସେକ୍ କରିବାକୁ କୋଉ ଅବସ୍ଥାରେ ଆଜିର ଖ୍ରୀଷ୍ଟିଆନ ଅଛୁ ଆଜ୍ଞା, ଆମେ ଚିନ୍ତା କରିବା ଦରକାର। କିନ୍ତୁ ଆଶୀର୍ବାଦ ଆଉ ଅଭିଶାପ କହିଲେ ମୋଶା ଦୁଇଟା ମୁଁ ରଖୁଅଛି। ଆଜି ଆମେ ପ୍ରଚାର କରୁଛୁ ବକ୍ତା ମାନେ ଗୋଟିଏ, କୋଉଟା? ଏଇ ଗୋଟେ ଚାଲିଛି। ଆଉ ଗୋଟେ ଆମେ ବିଲକୁଲ ଦୃଷ୍ଟି କରୁ। କୋଉଠୁ ଆରମ୍ଭ ହେଇଛି ମାନେ ଉଦ୍ୟାନରୁ, ଏଦନ ଉଦ୍ୟାନରୁ। ତମେ ସବୁ ଖାଇପାର, କିନ୍ତୁ ଖାଇବା ଉପରେ ପ୍ରଚାର କଲେ ଭଲ ଲାଗିବ। ଯୋଉ ଡାକ୍ତର ସବୁ ଖାଅ ବୋଲିଦେବ, ବଢିଆ ଡାକ୍ତର ବୋଲେ, କିଛି ଖାଇବ ନାହିଁ ବୋଲେ ଏଇଟା ଗୋଟେ କଥା କି? ସବୁଟା ଖାଇଲେ ବଞ୍ଚିବ କି? ମତେ ଗୋଟେ ଖ୍ରୀଷ୍ଟିଆନ ଡାକ୍ତର କହିଲା, ଆପଣ ଆଉ ଉପବାସ ରୁହନ୍ତୁ ନାହିଁ, ଯଦି ରହିବେ କ୍ଷୀର ପିଇବେ, ସ୍କ୍ୱାସ୍ ପିଇବେ, ରୋଟି ଖାଇବେ, ମାନେ ପାଉରୁଟି, ଦ୍ରାକ୍ଷା ପେଡ଼ା ଖାଇବେ, ସବୁ ହିସାବ କଲା। ସେଇଟା ହଉଛି ମୁଁ ଭାତ ଯେତିକି ଖାଇବି ତାଠାରୁ 4 ଗୁଣ ଅଧିକା ଓଜନ ହବ। ଭାତ ମୁଁ ଯଦି ପାଉ କିଲୋ ଖାଇଥାନ୍ତି, ସେଇଟା 2 କେଜି କି କେତେ ହେଇଯିବ ଆଜ୍ଞା। ଭାତ କି ଦୋଷ କଲା ଆଜ୍ଞା? ଏସବୁ ତ ଗଦା ହେଇଯିବ, କ୍ଷୀର, ରୋଟି। ଆଜ୍ଞା, ପ୍ରଚାର ସବୁ ସାବଧାନ ହେବା ନିହାତି ଦରକାର। ଆପଣମାନେ ପାଳକମାନେ ଆସିଛନ୍ତି ବୋଲି ଏକଥା ମୁଁ କହିବାକୁ ବାଧ୍ୟ ଅଛି। ବରଂ ପ୍ରଚାର ନ କରି ସ୍ୱର୍ଗ ଯିବାର ଭଲ, ବରଂ ଅନ୍ଧ ହୋଇ ସ୍ୱର୍ଗ ଯିବାର ଭଲ, ବିଶ୍ୱାସୀ ହୋଇ ସ୍ୱର୍ଗ ଯିବାର ଭଲ। Praise the Lord. Praise the Lord. ଜବରଦସ୍ତ praise the Lord ହେଇଗଲାଣି ଆଜ୍ଞା। ନା, ସତ କଥା, ଆମେ କହିଲେ କରିବେ, ନହେଲେ ନାଇଁ। ଜବରଦସ୍ତ ନୁହଁ କି? ଆଉ ଆମେ ଯେତିକି ଅଛୁ ବର୍ତ୍ତମାନ, ଆମେ ଦେଖା ଶୁଣାର ଖ୍ରୀଷ୍ଟିଆନ ଅଛୁ। ଆମେ ନିଜେ ଅନୁସନ୍ଧାନ କରି ଉଦ୍ଭାବନ କରିବା ଲୋକ ଆମେ ନାହିଁ। ଆମର ସେବାରେ ସ୍ୱର୍ଗସ୍ଥ ପ୍ରାର୍ଥନା କରିବାର ଅଛି ବୋଲି ଉଦ୍ଭାବନ କରିବା ଲୋକ କରିଛନ୍ତି, ଆମେ ପାଳି ଧରିବ ବାଲା। ଆମେ ଗିର୍ଜା ଲାଷ୍ଟରେ ଆଶୀର୍ବାଦ କରିବାର ଅଛି, ସେମାନେ ଉଦ୍ଭାବନ କରି ସେଟ୍ କରିଛନ୍ତି ସେମାନେ, ଆମେ ପାଳି ଧରିବା ବାଲା। ତେଣୁ ଯାହା ଆମେ କରୁଛୁ, ନୂଆରେ ଯାହା ବାହାରିବ ବାଇବଲ ସଙ୍ଗେ ମିଳାନ୍ତୁ। ମିଳାଇବା ହେଇପାରିବ ନା ନାହିଁ, ମିଶିବ ନା ନାହିଁ? କାରଣ ପ୍ରେରିତ 15 ପର୍ବର 15ରେ ଲେଖା ଅଛି, କାଉନସେଲର ମାନେ, ଜ୍ଞାନୀ ବୁଦ୍ଧିଜୀବୀ ମାନେ ଶାସ୍ତ୍ର ସହିତ ମିଶୁଛି କି ନାହିଁ ଦେଖିଲେ ଆଉ ଗ୍ରହଣ କଲେ। ଏବେ ସେ ବିଜ୍ଞାପନ ଦେବା ଲୋକ ମଧ୍ୟ Praise the Lord. Hallelujah. ଟିକେ ଚିତ୍କାର କଲା ଭିତରେ ବିଜ୍ଞାପନ ପ୍ରାର୍ଥନାକୁ ଡାକିଲେ ମଧ୍ୟ ଟିକେ ଚିତ୍କାର କଲା ନ କଲେ କିଛି ପ୍ରଭାବ ଆମର ପଡ଼ିବ। ସୁନସାନ ଆସି କଲେ କିଛି ପ୍ରଭାବ, ଟିକେ ହଲେଇବାର ଅଛି। ଏମିତି ସମୟ କେତେ ଦୂର ହେଇପାରିବ କଣ ଶାସ୍ତ୍ର ଅନୁସାରେ ଆପଣ ବାଣ୍ଟନ୍ତୁ, ଆପଣ ବଡ଼ ଲୋକମାନେ କହିଲେ ଅସୁବିଧା, ନ କହିଲେ ବି ଅସୁବିଧା ଅଛି, ନ କହିଲେ ବି ବାଜ୍ୟରେ ପରିଣତ ହେଇଯାଉଛି, ହେଇଗଲାଣି। ତେଣୁ Praise the Lord, hallelujah. ଦି ପଦ ଗୀତ ଗାଇବା।